ଚଲାଉଛି, ରାସ୍ତା ସରୁନି। ଦିନ 11ଟାରୁ ନା ଦିନ 10ଟାରୁ ଆସିକି ଦିନ 4ଟା।
ଟିକେ ଚାଲିକି ଆଗକୁ ପଳେଇ ଆସିଲି। ଏଇଟା ହେଉଛି କରଞ୍ଜିଆ ଗୁଲେଇ ବାଇପାସଟା। ତ ଏଇଠୁ ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଦେଖିପାରୁଥିବେ ମାଲ ଲୋଡ଼ ହେଉଛି, ତ ସବୁ ଷ୍ଟାଫ୍ ଲୋଡ଼ କରୁଛୁ ଏ ଗାଡ଼ିରେ। ତ କୁଆଡ଼େ ଯିବୁ, କ'ଣ ଯିବୁ, ମୁଁ ତ କହିବି ନାହିଁ, ଆପଣମାନଙ୍କୁ ଦେଖେଇବି। ଆଉ ଏଇ ଛାତ ଘରୁ ପୁରା ଉପରୁ ଏଇ ଜାଗାରୁ ଅଣା ହେଉଛି, ଲୋଡ଼ ହେଉଛି। ଆସ ଆସ ଆସ। ସେଠୁ ଆସିକି ଲୋଡ଼ ହେଉଛି, ମାନେ ଯେଉଁ କଷ୍ଟ। ଆହୁରି ଦୁନିଆ ସାମାନ ରହିଲାଣି ଏପଟେ। ଲଙ୍ଗ ଦୁଇ ତାଲା ସିଢ଼ି, ବହୁତ କଷ୍ଟ ହେଉଛି। ଏମିତି ସିଢ଼ି ଉଠିଲା ବେଳକୁ ଇଏ ହେଉଛି ଗୋଟେ ତାଲା। ଏଇ ଦେଖନ୍ତୁ ଗାଡ଼ି, ଏଇ ଏଠି ମାଲ ଲୋଡ଼ ହେଉଛି, ଏତିକି ଜାଗା ରହିଲାଣି। ଏଇ ତ ଲୋଡ଼ ଚାଲିଛି। କ'ଣ ଅଛି ଦେଖିବା। ଏ ଦେଖନ୍ତୁ, ରଜା ପୁଅ ଜଳଖିଆ ଖାଇଦେଲାଣି।
ଆଉ ପାଣି ଅଛି, ଆଉ ଗୋଟେ
ଆଉ ଗୋଟେ ଅଛି, ଏଇଟା ତମେ ଆଣିବ। ଖାଇଦେ ଖାଇଦେ ଶୀଘ୍ର ନାତି। ବହୁତ କଷ୍ଟ ହେଲା, ଥକିଗଲୁ, ଖରା ବି ହେଇଗଲାଣି। ଆଉ ଏଇ ଦେଖନ୍ତୁ ଆମ ଡ୍ରାଇଭର ବାବୁ, ଖାଲି ତ ପାନ। ଆଉ ନା, ମୁଁ ଖାଇବିନି, ରଖିଥାଉ ରଖିଥାଉ ପାନ। ଆଉ ଇଏ ଖାଇଲେ ନା, ଜଳଖିଆ ଖାଇଲେ ନା? ଆମ ଭାଇଙ୍କ ସହିତ ବସିଛୁ। ଆଉ ମାଲ ଆସିବ, ଆପଣ ଦେଖିଥିବେ ଏଇ ଉପରୁ ମାଲ ଆସୁଛି, ଉପରୁ ସବୁ ଅଣା ହେଇଯାଇଛି। ଆଉ କିଛି ମାଲ ଏଇ ଯେଉଁ ତଳେ ରହିଲା, ଏଇ ମାଲ ସବୁ ଲୋଡ଼ ହେବ। ଏତିକି ଲୋଡ଼ ସରିଲା ପରେ ତାପରେ ବାହାରିବୁ, କେଉଁଠିକି ଯିବୁ, କ'ଣ କରିବୁ, ଆପଣମାନଙ୍କୁ ନିହାତି କହିବି, ଦେଖେଇବି। ଫାଇନାଲ୍ ଲୋଡ଼ ସରିଗଲା ଆଜ୍ଞା। ତ ଆମେ ବର୍ତ୍ତମାନ ଛୋଟ ଗାଡ଼ିରେ ପଳାଉଛୁ, ଆଉ ସେ ଗାଡ଼ି ଆସୁଛି, ତ ବାଟରୁ ଆମେ ଯିବୁ। ଆମ ସହିତ ଏ ବାବୁ ଯାଉଛନ୍ତି, ଆଉ ଆଗରେ ଆମର ଅଜୁ ବାବୁ ଅଛନ୍ତି, ଅଜୁ ବାବୁ ରହିବେ। ଟାଉନ୍ ମାର୍କେଟରେ ଅଛୁ ବର୍ତ୍ତମାନ ଆମେ, ଦେଖିପାରୁଥିବେ ବହୁତ ଗରମ ହେଲା, ଗାଡ଼ି ଲୋଡ଼ ହେଉଥିଲା ନା, ଖରା ବି ବଢ଼ିଯାଉଛି। ଆଉ ଚାଲନ୍ତୁ, ବାଟରୁ ସେ ଗାଡ଼ିରେ ଯିବା। ଟାଉନରୁ ତ ଆଜ୍ଞା ଗାଡ଼ି ନେଇକି ପଳେଇ ଆସିଲୁ, ଆଉ ବାଟରେ ଖାଇଲୁ, ସମୟ ମିଳିଲା ନାହିଁ, ଖରା ବହୁତ ହେଉଛି, ଗରମ ବି ହେଉଥିଲା। ତ ଆମେ ତିନି ଜଣ ଖାଇଦେଲୁ। ଖାଇଦେଇକି ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ କରଞ୍ଜିଆ ପାଖରେ। ତ କରଞ୍ଜିଆରୁ ଯିବୁ ଯଶୀପୁର, ଯଶୀପୁର ପୁଣି ରାଇରଙ୍ଗପୁର ଅଛି। ତ ଏଠାରେ ଗାଡ଼ିଟି ଛିଡ଼ା ହେଇଛି, ତ ଶୋଇପଡ଼ନ୍ତୁ, ତାପରେ ଦେଖିବା ଯିବା। ଆଉ ସନ୍ଧ୍ୟା ବି ହେଇଗଲାଣି, ଆଜି ଖାଲି ହେବ କି ନାହିଁ ଜଣାପଡ଼ୁନାହିଁ। ଚାଲନ୍ତୁ, ଗାଡ଼ି ପଛରେ ରହିଲା, ମୁଁ ଟିକେ ଚାଲିକି ଆଗକୁ ପଳେଇ ଆସିଲି। ଏଇଟା ହେଉଛି କରଞ୍ଜିଆ ଗୁଲେଇ ବାଇପାସଟା। ତ ଏଇଠୁ ଆମେ ଡାହାଣକୁ ଯିବୁ। ତ ଗାଡ଼ି ପାଖକୁ ଟିକେ ଯିବା। ଆଉ ବହୁତ ସମୟ ଶୋଇଲେଣି, ଅଧଘଣ୍ଟା ଖଣ୍ଡେ ଶୋଇଲେ, ଅଧଘଣ୍ଟା ଶୋଇଛନ୍ତି। ତ ତାଙ୍କୁ ଟିକେ ଡାକିବା, ପାଣି ଫାଣି ମୁହଁରେ ମାରିବେ, ତାପରେ ଯିବା। ବାଟ ବି ବହୁତ ଲମ୍ବା ରହୁଛି, ତ ଲମ୍ବା ବାଟ ଯେହେତୁ ଟିକେ ଯିବାକୁ ପଡ଼ିବ ଶୀଘ୍ର ଟିକେ, ଆଉ ରାତି ହେଇଯିବ। ଜଙ୍ଗଲ ରାସ୍ତା, ଡର ବି ମାଡ଼ିବ ଆମକୁ ବହୁତ। ତ ଚାଲନ୍ତୁ ଯିବା, ଆମକୁ ଉଠେଇବା। ସେଠି ଗାଡ଼ି ରହିଛି। ଆଉ ଖାଇଦେଲା ମାନେ ତ ଆଜ୍ଞା ନିହାତି ନିଦ ମାଡ଼ୁଛି ନା। ଆଉ ଯାହାନେ ବି ବୟସ୍କ ଲୋକ ଜଣେ ଡ୍ରାଇଭିଂ କରୁଛନ୍ତି, ତ ତାଙ୍କୁ ଆମେ ଟିକେ ସମୟ ଦେବା। ଆଉ ଗାଡ଼ି ଚଲାଉଛନ୍ତି ବୋଲି ତାଙ୍କୁ ସମୟ ଦେବା ନାହିଁ, ସେଟା ଠିକ୍ ନୁହଁ। ନିହାତି ରେଷ୍ଟ ଦରକାର ଖାଇକି। ତ ଚାଲନ୍ତୁ ଯିବା। ଏଇ ପହଞ୍ଚିଗଲେଣି ଗାଡ଼ି ପାଖରେ, ତାଙ୍କୁ ଡାକିବା ଆଉ ଯିବା। ଆଉ ସନ୍ଧ୍ୟା ହେଇଯିବ, ନହେଲେ ରାତି ତ ହେଇଯିବ। ଆଜି ଖାଲି ହେବ କି ନାହିଁ, ଚାଲନ୍ତୁ ଦେଖିବା। ଆଉ କେତେ ଶୋଇଛନ୍ତି, ଉଠୁଛନ୍ତି କି ନାହିଁ।
ଏଇଟା କୋଉ bus stand?
Jashipur bus stand.
ହଁ।
Jashipur bus stand. Jashipur ମାର୍କେଟରେ ରାସ୍ତା ବହୁତ ଖରାପ ଅଛି, ବହୁତ ଧୀରେ ଧୀରେ ଯିବାକୁ ପଡ଼ିଲା ଆଜ୍ଞା।
ଏ ଆଗରୁ ଆମେ ବାଁକୁ ଯିବୁ। ବହୁତ ଖରାପ ରାସ୍ତା ହେଇଯାଇଛି, ଦେଖିପାରୁଥିବେ।
ବାଁକୁ ଯିବା, ବାଁକୁ ଯିବା। ଆମ ସାର୍ କି ରାସ୍ତା?
ଏଇଟା
ଟାଟା ନଗର। ହଁ,
ଟାଟା ନବରଙ୍ଗପୁର ଆଉ ରାଇରଙ୍ଗପୁର ନୁହେଁ କି? ଏସବୁ ବୁଲିବାକୁ କ'ଣ କି?
ଏ ଯୋଉ ଜଙ୍ଗଲ ରାସ୍ତା ଇଆଡ଼େ କୋଉ ଭଳିଆ ଲାଗୁଛି?
ଆରେ ଭାଇ, ତୁ ତ କ'ଣ ତୋର ମନକୁ ତୋର ନେଇକି ଆଇଲୁ, ମୁଁ ଜାଣେ। ମୋର ତ ଗାଡ଼ି ଚଲେଇବା କଥା ଚଲଉଛି, ରାସ୍ତା ସରୁନି। ଦିନ 11ଟାରୁ ନା ଦିନ 10ଟାରୁ ଆସିକି ଦିନ 4ଟା ବାଜିଲାଣି, ରାସ୍ତା ସରୁନି।
ଖାଇଛ ନା? ଖାଇଛ ନା?
ହଁ, ଖାଇଲୁ, ଏଠି କରଞ୍ଜିଆରେ ଖାଇଲୁ। ଖାଇବା ଛଡ଼ା କିଛି କଥା ନାହିଁ ତ, ରାସ୍ତା ସରୁନି। ରଜାପୁର କେମିତି କହିଲ?
ଡାଉନଟା ଆରାମସେ ଚାଲ, ଡାଉନଟା।
ଆମେ ତ ଆଜ୍ଞା ଜାଗାରେ ପହଞ୍ଚିଗଲୁ। ମାଲ ବି ଖାଲି ହେଇଗଲା ଆଉ ବହୁତ ଶୀଘ୍ର ଖାଲି କଲୁ, ପଳେଇବୁ, ରାତି ହେଇଯିବ, ଜଙ୍ଗଲ ରାସ୍ତା ଡରିଉଛୁ। ଆଉ ଯାହା ହଉ, ରାଇରଙ୍ଗପୁର ଆସିକି ବହୁତ ଖୁସି ଲାଗୁଛି। ଆମ ମୟୂରଭଞ୍ଜର ରାଷ୍ଟ୍ରପତି, ତାଙ୍କ ଘର ପାଖାପାଖି ଆମେ ଅଛୁ, ବହୁତ ଖୁସି ଲାଗୁଛି। ଏ ପାଖରେ ଅଛି, ସାମ୍ନାରେ ତାଙ୍କ ଘର। ତ ବହୁତ ଏ ଜାଗାକୁ ଆସିବି ନଥିଲି, ଫାଷ୍ଟ ଆସିଲି ଆଉ ବହୁତ ଖୁସି ଲାଗୁଛି ବି। ଆଉ ଏତେ ଖୁସି ଲାଗୁଛି ଯେ କହି ହେବନି। ତାପରେ ଜିନିଷପତ୍ର ସରିଗଲା, ସାର୍ କୁଆଡ଼େ ଗୋଟେ ଯାଇଛନ୍ତି, ସାର୍ ଆସିଲେ ଆମେ ପଳେଇବୁ।
ହଁ, କୁନି ଝିଅ, ଯାଉଛୁ ଆମେ। ବାଇ ବାଇ, ବାଇ ବାଇ।